ନବଜୀବନ ଟ୍ରଷ୍ଟ ତିରୁପତି ତରଫରୁ କେ ଶ୍ରୀଧର ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ପ୍ରତି ମାସ ଭଳି ଅନ୍ନଲକ୍ଷ୍ମୀ କାର୍ଯକ୍ରମ ଅନୁଷ୍ଠିତ ହୋଇଥିଲା। 15 ଖଣ୍ଡ ଗ୍ରାମରୁ ଆସିଥିବା ବିଧବା 50 ଜଣ ମହିଳାଙ୍କୁ ଶୁଖିଲା ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ପ୍ରଥମେ ଦୀପ ପ୍ରଜ୍ୱଳନ ହୋଇ ଏକାତ୍ମତା ମନ୍ତ୍ର ଏବଂ ବେଦ ମନ୍ତ୍ର ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ସମସ୍ତଙ୍କର ଦୁଃଖ ନିବାରଣ ନିମନ୍ତେ ଭଗବାନଙ୍କୁ ପ୍ରାର୍ଥନା କରାଯାଇଥିଲା। ଏଥିରେ ଆଶ୍ରମର ଅନ୍ତେବାସୀଙ୍କୁ ଏବଂ ଅନ୍ନଲକ୍ଷ୍ମୀରେ ଆସିଥିବା ବିଧବା ମହିଳାଙ୍କୁ ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ସମସ୍ତଙ୍କୁ ଦେଶର ସ୍ୱାଧୀନତାର ଇତିହାସ ସ୍ମରଣ କରାଯାଇ ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଆମ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ବନ୍ଧରେ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ଗୋରକ୍ଷା ବିଭାଗ ଶ୍ରୀଯୁକ୍ତ ଶେଖ ଚନ୍ଦ୍ର ଶର୍ମା ମହୋଦୟଙ୍କ ଅକାଳ ବିୟୋଗ ହୋଇଥିବା କାରଣରୁ ହିନ୍ଦୁ ସମାଜ ସମ୍ପୂର୍ଣ୍ଣ ଭାବେ ମର୍ମାହତ। ଭାରତରେ ଗୋରକ୍ଷାର କାମକୁ ଗତି ଦେବାରେ ଖେମଜୀଙ୍କର ବହୁତ ବଡ଼ ଅବଦାନ ଥିଲା। ସ୍ୱାବଲମ୍ବୀ ଭାରତକୁ ଦିଗ୍ଦର୍ଶନ ଦେବା ପାଇଁ ଗୋମାତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରମାଣ କରିପାରିଛନ୍ତି। ସାରା ଦେଶରେ ଏହିପରି ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତା ମିଳିବା ବହୁତ କଷ୍ଟସାଧ୍ୟ। ନବଜୀବନ ସେବା ଆଶ୍ରମ ପରିସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଆଶ୍ରମର ପରିଚାଳକ ତଥା ସମ୍ପାଦକ ଶ୍ରୀ ସୁଶାନ୍ତ କୁମାର ମହାରଣା ପରିଚାଳନା କରିଥିବା ବେଳେ ଆଶ୍ରମର ସଭାପତି ଶ୍ରୀ ପ୍ରଶାନ୍ତ କୁମାର ବାହିନୀପତି, ଅତିଥି ଶ୍ରୀ ହିତାଂଶୁ ଶେଖର ପାତ୍ର, ଜଗଦୀଶ ପାଣିଗ୍ରାହୀ, ସୁଦର୍ଶନ ସାମନ୍ତରା, ରତ୍ନାକର ପ୍ରଧାନ, ଏ ଶ୍ରୀକାନ୍ତ ରେଡ୍ଡି, ସସ୍ମିତା ମହାରଣା, ପ୍ରଣବ ପାଢ଼ୀ, ସତୀଶ ଜଗନ, ବୁଲୁ ଭାଇ, ତ୍ରିଲୋକ ଭାଇ, ପି ସ୍ନେହା ଉପସ୍ଥିତ ରହି ସଭା କାର୍ଯ୍ୟକୁ ସହଯୋଗ କରିଥିଲେ। ଶେଷରେ ପ୍ରସାଦ ବିତରଣ କରାଯାଇଥିଲା ସମସ୍ତଙ୍କୁ।
ବ୍ରହ୍ମପୁରରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ଦୂରକଥା ଲାଇଭ୍।